ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ଆଉ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ମାନେ ବେଶୀ ତ ଲଙ୍ଗ୍ ଭିଡ଼ିଓ କରିପାରିବିନି, ବଟ୍ ଯେତିକି ବି ଯାହା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଗୋଟେ କିଛି ମାନେ ଭଲ ହେବାକୁ ଯାଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ତ ଭଲ ହେବାକୁ ଯାଉଛି ମାନେ କ'ଣ? ତ ଆଜି ମାନେ ମୋର ଜଣେ ମାନେ ସାଙ୍ଗ ହେବେ, ଆଉ ସିଏ ବି ଆପଣମାନେ ଯେଉଁମାନେ ମାନେ ୟୁଟ୍ୟୁବରେ ମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ତ ସେମାନେ ଠିକ୍ ବୁଝିପାରୁଥିବେ। ତ ତାଙ୍କୁ ଦେଖିଲେ ଆପଣମାନେ ବି ମାନେ ବେଶୀ ଟାଇମ୍ ଲାଗିବନି ଗେସ୍ କରିବା ପାଇଁ, ଜାଣିପାରିବେ। ତ ଜଣେ ଖାସ୍ ୟୁଟ୍ୟୁବରଙ୍କ ସାଙ୍ଗରେ ଆଜି ଦେଖା ହେବ। ତ ବହୁତ ଦିନରୁ ମାନେ ପ୍ଲାନ୍ ଥିଲା ମାନେ ଦେଖା କରିବାର, ତ ତାଙ୍କ ସାଙ୍ଗରେ ବାସ୍ ଟିକେ ଦେଖା ହେବ। ତ ସେ କିଏ ଆଉ କ'ଣ ପାଇଁ ଦେଖା ହେଲା ଆଉ କେତେବେଳେ ଯିବି ଦେଖା କରିବାକୁ, କ'ଣ ଯାହା ବି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଦେଖିବା, ଏବେ ତ ମୁଁ ଗାଧେଇକି ଆସିଲି, ଚୁଟି ବି ମାନେ ଓଦା ଅଛି, ସାମ୍ପୁ କରିଛି। ଆଉ ବାହାରେ ବି ବର୍ଷା ପାଗ ଟିକେ ହେଇଛି, ମାନେ ସକାଳୁ ତ ବହୁତ ଖରା ହେଉଥିଲା, ଏବେ ଟିକେ ବର୍ଷା ପାଗ ହେଇଛି। ତ ଦେଖିବା କ'ଣ ହେଉଛି ଆଗକୁ। ଯାଏ ମୁଁ ଟିକେ ରେଡ଼ି ହେଇଯାଏ, ଆଉ ଝିଅକୁ ବି ଖୁଆଇ ଦେଇଛି। ଝିଅର କାମ ସାରିଦେଲା ପରେ ମାନେ ମୁଁ ଯିବି, ସେ ଆସିଲା ପରେ ମୋତେ ଫୋନ୍ କରିବେ ଆଉ ଯିବି ତାଙ୍କୁ ଦେଖା କରିବି। ତ ବହୁତ ଖୁସି ଲାଗୁଛି, ଆଉ ଦେଖିବା କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲି ଆଉ ସେ ଫୋନ୍ କଲେଣି, ତ ମୁଁ ଯାଉଛି। ଦେଖିବା କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ଦେଖୁଛି। ତ ସରପ୍ରାଇଜ୍ଟା ପୁରା ଏମିତି ଥାଉ, ଆଗକୁ ଗଲେ ଦେଖା ହେଲେ ମୁଁ ସରପ୍ରାଇଜ୍ଟା ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, let's go. ତ ଫାଇନାଲି ସାଙ୍ଗମାନେ, ମୁଁ ଯାଉଛି ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଆଉ ତ ସରପ୍ରାଇଜ୍ଟା ଏମିତି ପେଣ୍ଡିଂ ହେଇକି ରହିଥାଉ, ମୁଁ ଯେତେବେଳେ ଯିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ମୁଁ କାହା ସାଙ୍ଗେ ଦେଖା କରୁଛି। ଦେଖନ୍ତୁ, ମୁଁ କେତେ ଜଲ୍ଦିରେ ଅଛି, କାରଣ ଝିଅକୁ ତା ପାପା ପାଖରେ ଛାଡ଼ି ଦେଇକି ମୁଁ ପଳେଇ ଆସିଛି। ତ ଚାଲନ୍ତୁ। ତ ଫାଇନାଲି ଦେଖା ହେଇଗଲା, ତ ସରପ୍ରାଇଜ୍ର ୱେଟ୍ଟା ଘଟିଛି। ଏଇଠି ଆସିଗଲେ ଆମର ୟୁଟ୍ୟୁବର ଶ୍ରୀରାଧା। ତ ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ। ଆଉ
ନାଇଁ, ତମର ବି ଆଙ୍କର ବି ନିହାତି କରିବେ। ତ ବହୁତ ବଢ଼ିଆ ସବୁ ବନଉଛନ୍ତି, ଖାଇବା ବି ସବୁ ବହୁତ ବଢ଼ିଆ ବନଉଛନ୍ତି।
ତ ସିଏ ଆସିକି ବହୁତ ବଢ଼ିଆ ଲାଗିଲା। ଆଉ ସେ ପରେ କେତେବେଳେ ଫ୍ରି ହେଲା ଆମ ଘରକୁ ଆସିବେ। ଖାଲି ଜଷ୍ଟ ଟିକେ ଦେଖା ହେଇଗଲା। ମୁଁ ବହୁତ ଆଗରୁ ତାଙ୍କ ସାଙ୍ଗେ ଦେଖା କରିବି ବୋଲି କହିଥିଲି, ତ ଫାଇନାଲି ଆଜି ଆମର ଦେଖା ହେଇଗଲା। ତ ଚାଲନ୍ତୁ। ଆଉ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି ଶ୍ରୀରାଧାଙ୍କ ସହ ଦେଖା କରିକି, ଆଉ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନଥିଲା, ଯେହେତୁ ସେ ଓଡ଼ିଶା ଆସିଛନ୍ତି ତ ଭାବିଲି ତାଙ୍କ ସାଙ୍ଗରେ ମିଟ୍ କରିବି। ଆଉ ଆମ ଘର ଦେଇକି ହିଁ ସେ ଗଲେ, ତାଙ୍କ ଘର ଆମ ଘର ଦେଇକି ହିଁ ପଡ଼େ। ତ ଭାବିଲି ତାଙ୍କ ସାଙ୍ଗରେ ଯେମିତି ହେଲେ ମିଟ୍ କରିବି। ଆଉ ସିଏ ବି ବହୁତ ଖୁସି ହେଲେ ମୋ ସାଙ୍ଗରେ ଦେଖା କରିକି। ଆଉ ବହୁତ କମ୍ ଟାଇମ୍ ଥିଲା ଦେଖା କରିବା ପାଇଁ, ତ ଜଲ୍ଦି ଜଲ୍ଦି ଟିକେ ଦେଖା କରିଦେଇକି ପଳେଇଲୁ। ପରେ କେତେବେଳେ ଫୁର୍ସତରେ ସେ ଆଉଥରେ ଆସିବେ, ମାନେ ଭଲସେ ଦେଖା କରିବେ ନହେଲେ। ଆଉ ଏତେ ଖରା ହେଉଛି ଓଡ଼ିଶାରେ, ସିଏ ବି କହିଲେ ଏତେ ଗରମରେ ମାନେ ବାହାରେ ଏତେ ଟାଇମ୍ ଛିଡ଼ା ହେଇକି ଦେଖା କରିବାଟା ପସିବୁଲ୍ ନଥିଲା। ଆଉ ତ ଯାହା ହଉ, ଯେମିତି ହଉ ଦେଖା ତ ହେଇଗଲା। ଆଉ ଏତେ ଗରମ ହେଉଛି ନା ଓଡ଼ିଶାରେ, ମାନେ ମୁଁ କ'ଣ କହିବି, ଏତେ ଗରମ, ସେଥିରେ ପୁଣି ମାନେ ବାହାରକୁ ଗଲାବେଳକୁ ଖାଲି ଦେହ ହାତ ପୋଡ଼ିଗଲା ଭଳିଆ ଲାଗୁଛି। ଆଉ ତ ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗେ ଦେଖା କରିକି। ଆଉ ତାଙ୍କ ହଜବେଣ୍ଡଙ୍କ ସାଙ୍ଗେ ଦେଖା ହେଇପାରିଲାନି, because ସିଏ ନଥିଲେ, ସେ ତାଙ୍କ ବାପାଙ୍କ ସାଙ୍ଗରେ ଆସିଥିଲେ। ଆଉ ତ ବହୁତ ଦିନର ଗୋଟେ ଥିଲା ନା ଗୋଟେ ୱେଟ୍ କି ହଁ ଆଜି ତାଙ୍କ ସାଙ୍ଗରେ ଦେଖା ହେବ, ତ ସେଇ ୱେଟ୍ଟା ଯେତେବେଳେ ସରିଗଲା ତ ବହୁତ ଖୁସି ଲାଗିଲା। ଆଉ ତ ହଜବେଣ୍ଡ ଆଜି ଆଣିଛନ୍ତି ଘରକୁ ମାଛ ଆଉ ଚିଙ୍ଗୁଡ଼ି ଟିକେ। ତ ତାଙ୍କୁ ଦେଖା କରିଦେଇକି ଆସିଲି। ତ ଏବେ ଯିବି ରୋଷେଇ କରିବି। ରୋଷେଇରେ ବାସ୍ ହାଲକା ଫୁଲକା ଗୋଟେ କିଛି କରିଦେବି, କରିଦେଇକି ଟିକେ ବସିବି କି କ'ଣ। ଆଉ ତ ଚାଲନ୍ତୁ ଦେଖେଇବି କ'ଣ ଆଣିଛନ୍ତି ହଜବେଣ୍ଡ ମାଛ। ତ ଏଇଠି ହଜବେଣ୍ଡ କିଛି ଚିଙ୍ଗୁଡ଼ି ଆଣିଛନ୍ତି ଏଇଠି, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି। ମୋତେ ବେଶୀ ବଡ଼ ଚିଙ୍ଗୁଡ଼ି ଭଲ ଲାଗେନି, ଆଉ ଚିଙ୍ଗୁଡ଼ି ମୋର ବହୁତ ଫେଭରେଟ୍, ତ ଟିକେ ନେଇ ଆସିଛନ୍ତି। ଆଉ ଏଇଟା ହେଉଛି ଛୋଟ ଭାକୁର ମାଛ, ତାକୁ ଏବେ ସବୁ କ୍ଲିନ୍ କରିବି। ତ ଅଲରେଡ଼ି ଆଇଁଷ ହାତ ହେଲେଣି, ତାକୁ ଯାଇ କ୍ଲିନ୍ କରିଦିଏ, ତାପରେ ଦେଖିବା ତରକାରୀ କରିଦେବି। ଆଉ ତ ଚାଲନ୍ତୁ, ମାଛ ଭଜା ଚାଲିଛି, ଭାକୁର ମାଛ ଏଇଟା। ଆଜି ବହୁତ ଦିନ ପରେ ଆମର ଭାକୁର ମାଛ ହେଇଛି ଘରେ। ଆଉ ଟିକେ କଡ଼ା କଡ଼ା ନ ଭାଜିଲେ ନା ଭଲ ଲାଗିବନି, ତାକୁ ମୁଁ ପ୍ଲେନ୍ ହିଁ ଭାଜୁଛି।
ଏବେ ଟିକେ ଚିଙ୍ଗୁଡ଼ି ଭାଜିବା। ଏଠି ଆମର ପୁରା କଡ଼ା କଡ଼ା ଚିଙ୍ଗୁଡ଼ି ଭଜା ହେବ ଏବେ। ପୁରା ବଢ଼ିଆ ସେ ପୁରା ମାନେ ଭଜା ହେବ। ତ ଏବେ ଲଞ୍ଚ କରିକି ଉଠିଲୁ, ହଜବେଣ୍ଡ ଆଉ ମୁଁ ଲଞ୍ଚ କଲୁ। ଝିଅ ତ ଶୋଇପଡ଼ିଛି। ଆଉ ଲଞ୍ଚ ତ କରିସାରିଲୁଣି। ଆକ୍ଚୁଆଲି ବାପା ମା ସମସ୍ତେ ବୁଲି ଯାଇଥିଲେ ନା ବାହାରକୁ, ତ ସେ ଏବେ ସେମାନେ ଆସୁଛନ୍ତି ଘରକୁ। ଆଉ ସେମାନଙ୍କ ଚାବି ଗୁଡ଼ା ଆମକୁ ଦେଇକି ପଳେଇଥିଲେ। ତ ଏବେ ଯିବି ସେମାନଙ୍କ ପାଇଁ ଖାଇବା ନେଇକିନା ଆଉ ଚାବି ତାଙ୍କୁ ଦେଇକି ଆସିବି। ଆଉ ଏଇଟା ଚାବି ରହିଲା। ଆଉ ଏଇଟା ଟିଫିନ୍ ପ୍ୟାକ୍ ହେଇଛି। ଟିଫିନ୍ ଏଇସବୁ ଦେଇ ଦେଇକିନା ମୁଁ ଆସିବି। ଆଉ ଫୋନ୍ରେ ବି ମୋର ଜମା ବି ଚାର୍ଜ ନାହିଁ। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ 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 ମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା କ'ଣ ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଶ୍ରୀରାଧାଙ୍କ ସହ ଦେଖା ହେଇକି ସେଟା ବି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହିଲି, ମୁଁ ପୁରା ମାନେ ଡାଉନ୍ ଡାଉନ୍ ଦେଖାହେଉଛି। ଦେଖନ୍ତୁ ବାହାରେ କେତେ ଖରା ହେଉଛି, ଆଉ ସେଇଠୁ ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ତ ମୋତେ ପୁରା ଟାୟାର୍ଡ଼ ଲାଗିଲାଣି। ରୋଷେଇ ଫୋଷେଇ କରିକିନା ମୁଁ ଜଲ୍ଦି ଦେଇ ଦୁଆଇକି ଆସିକି ଟିକେ ରେଷ୍ଟ କରିବି। ଆଉ ପୁଣି ନେକ୍ସଟ କେବେ ଗୋଟେ ବ୍ଲଗ୍ରେ।